ଆଜି ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର ଯେଉଁ ନୂଆ ଓ ଆଉ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନ ଦିବସ, ଏ ଉଦଯାପନ ଦିବସରେ ଯେଉଁ ଦୀର୍ଘ ମାସେ ହେଲା କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତା ଉଦଯାପିତ ହୋଇଛି। ଏବଂ ଏହି ଉଦଯାପନ ଉତ୍ସବରେ ଆଜି ଯେଉଁମାନେ ସବୁ ବକ୍ତା ଥିଲେ, ସେ ଅଧ୍ୟକ୍ଷଠୁ ଆରମ୍ଭ କରି ଅକ୍ଷୟ ମହାନ୍ତି ପର୍ଯ୍ୟନ୍ତ ଏବଂ ବିଷ୍ଣୁ ବାବୁଠୁ ଆରମ୍ଭ କରି ଉମେଶ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଥିଲା, ମୁଁ ମଧ୍ୟ ଯେ ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବ ସମାଜ ଉପରେ ଗୋଟେ ଭାର ଦେଇଛନ୍ତି ଏବଂ ଯୁବ ସମାଜ ଗୋଟେ ନୂତନ ଓଡ଼ିଶା ଗଢ଼ିବା ପାଇଁ, ନବୀନ ଓଡ଼ିଶା ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ପ୍ରତି ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ଓଡ଼ିଶା ସାରା ଚାଲି ରହିଛି। ତେଣୁ ଆଗାମୀ ଦିନରେ ଏକ ନୂତନ ଓଡ଼ିଶା, ଅଭିଳାଷ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ସେ ଆହ୍ୱାନ ବିଷୟରେ ସମସ୍ତ ଆମେ ଯେତେ ଥିଲୁ ଅତିଥି ପିଲାମାନଙ୍କୁ ଉଦ୍ବୋଧନ ଦେଲୁ ଏବଂ ପିଲାମାନଙ୍କୁ ସେଇ ମହାନ ମନ୍ତ୍ରରେ ସାମିଲ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ନୂତନ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ପାଦେ ପାଦେ ଆଗେଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଶା କରୁଛି, ଯେଉଁ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ହାତକୁ ନେଇଛନ୍ତି, ତାକୁ ପିଲାମାନେ ସଫଳ କରନ୍ତୁ।
ନମସ୍କାର, ମୋ ନାଁ ମମତା ସ୍ୱାଇଁ, ମୁଁ ଲେକ୍ଚର ଇନ୍ ପଲିଟିକାଲ ସାଇନ୍ସ। ଆମର ଆଜି ତ ଆପଣମାନେ ଦେଖିଥିବେ, ଆମର ଏଇ କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ଥିଲା ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର। ଦୀର୍ଘ 10 ଦିନ ଧରି ଆମର ଏଇ କାର୍ଯ୍ୟକ୍ରମଟା ଥିଲା, କିନ୍ତୁ ଏକ ମାସର କସରତ ଆ ଦେହରେ ଲାଗିଛି। ଆମର ସବୁ ଷ୍ଟାଫ୍ ମାନେ ଏଥିରେ ସଫଳ ଭାବରେ ଏହାକୁ ରୂପାନ୍ତରଣ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ତାଙ୍କର ଏଇ ଯେଉଁ ଅଭିଳାଷା ନିଶ୍ଚିନ୍ତ ଭାବରେ ଆଦରଣୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମାନ୍ୟବର ବିଧାୟକ ମହୋଦୟ ଆଜି ତ ଆସିଥିଲେ, ମାନ୍ୟବର ବିଧାୟକ ମହୋଦୟଙ୍କୁ ବି ଆମ କଲେଜ ତରଫରୁ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ସାର୍ଙ୍କୁ ବହୁତ ଧନ୍ୟବାଦ। ସାର୍ଙ୍କର ଅବଦାନ ଆମ କଲେଜ ପ୍ରତି ବହୁତ ପ୍ରଶଂସନୀୟ, ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ଆମର 18 ତାରିଖରୁ ଷ୍ଟାର୍ଟ ହେଇଥିଲା, 18 ଡିସେମ୍ବର 2023, ଏବଂ ଆଜି ତାର ଉଦଯାପନୀ ଉତ୍ସବ ଥିଲା 30 ତାରିଖରେ। ଆ ବିଷୟରେ ପିଲାମାନେ ବହୁତ କ୍ରୀଡ଼ା ଏବଂ କଲଚରାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଇଥିଲେ। ସ୍ପୋର୍ଟସରେ ବହୁତ ବହୁତ ସାରା ସ୍ପୋର୍ଟସ ଇଭେଣ୍ଟ ଆମର ହେଇଥିଲା। ପ୍ରାୟତଃ ସ୍ପୋର୍ଟସରେ 18ଟି ଇଭେଣ୍ଟ ହେଇଥିଲା ଏବଂ କଲଚରାଲରେ 17ଟି ଇଭେଣ୍ଟ ହେଇଥିଲା। ଯାହା ହଉ, ସବୁ ଆମେ ସଫଳ ଭାବରେ ତାକୁ କାର୍ଯ୍ୟରେ ପରିଣତ କରିଛୁ। ଏବଂ ସାର୍ଙ୍କୁ, ଆମ ଅଧ୍ୟକ୍ଷ ମହୋଦୟଙ୍କୁ ବି ବହୁତ ଧନ୍ୟବାଦ। ସାର୍ ଆମକୁ ଗୋଟେ ଭଲ ଲିଡର ହିସାବରେ, ଭଲ ଆଡ଼ମିନିଷ୍ଟ୍ରେଟର ହିସାବରେ ସାର୍ ଆମ ସମସ୍ତଙ୍କୁ ନିଜର କରି ରଖି ଆମମାନଙ୍କୁ ସେତିକି ଗୋଟେ ଲିଡର ହେଇକି ଆମମାନଙ୍କୁ ସେ ଯେଉଁ ପ୍ରେରଣା ଯୋଗେଇଛନ୍ତି, ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆମ ନୋଡ଼ାଲ ଅଫିସରମାନଙ୍କୁ ଧନ୍ୟବାଦ ଦେବି। ଆମର ସମସ୍ତ staff, teaching staff, non teaching staff ସମସ୍ତଙ୍କୁ ଧନ୍ୟବାଦ ଦେବି।
ବିକ୍ରମ କୁମାର ପ୍ରହରାଜ, ଅଧ୍ୟାପକ, ଶିକ୍ଷା ବିଭାଗ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ, କସର୍ଦା, କଟକ। ଆମର ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶା ଅଭିଳାଷ ବଳରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ କିପରି ଭାରତ ତଥା ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପକ୍କା ରଖିବେ ଏବଂ ଓଡ଼ିଶା ମାଟି ମାଆର ଗୌରବକୁ ତ୍ୱରାନ୍ୱିତ କରିପାରିବେ, ଏହା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଶା, ଭରସା ଓ ବିଶ୍ୱାସ। ଏହାକୁ ସଫଳ ରୂପାୟନ କରିବା ପାଇଁ ମହାବିଦ୍ୟାଳୟ ସ୍ତରରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା କିଛି ଅର୍ଥରାଶି ମଧ୍ୟ ଦିଆଯାଇଥିଲା ଏବଂ ତାହା ମଧ୍ୟ ଫଳବତୀ ଆଜି ହୋଇପାରିଛି। ଆଜି ଆମର ଉଦଯାପନୀ ଉତ୍ସବ ଥିଲା ଆମ ମହାବିଦ୍ୟାଳୟର ଏବଂ ଦୀର୍ଘ 12 ଦିନ 13 ଦିନ ହେଲାଣି ଆମର କୃତି ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଅଂଶଗ୍ରହଣ କରି ପାରଦର୍ଶିତା ଲାଭ କରିଛନ୍ତି। ଏଥିରୁ ମଧ୍ୟ ଆମର 2 ଜଣ ଛାତ୍ର ନୋଡ଼ାଲ ସେଣ୍ଟର କଟକକୁ ଯାଇଥିଲେ, ସେମାନେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ାର ବିକାଶ ସଙ୍ଗେ ସଙ୍ଗେ ଚାରିତ୍ରିକ ମଧ୍ୟ ବିକାଶ ହେବ, ଯାହାକି ଓଡ଼ିଶାର ନାମ ମଧ୍ୟ ବିଶ୍ୱରେ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବ।
ଆଜି ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ତା'ର ଉଦଯାପନୀ ଉତ୍ସବ ଥିଲା। ଦୀର୍ଘ 13 ଦିନ କାଳ ଏ କଲେଜରେ ପିଲାମାନଙ୍କ ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଜନସେବା କାର୍ଯ୍ୟକ୍ରମରେ ଲିପ୍ତ ରହି ନିଜର ଲୁକାୟିତ ପ୍ରତିଭାକୁ ବିକଶିତ କରିପାରିଛନ୍ତି, ଯାହାଦ୍ୱାରା କି ସେମାନେ ରାଜ୍ୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିବାର ଗୋଟେ ସୁଯୋଗ ପାଇଛନ୍ତି। ଏହି କଲେଜରୁ ମଧ୍ୟ କିଛି ପିଲା ଜୋନାଲ ସ୍ତରରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ସ୍ତରକୁ ଯାଇଛନ୍ତି, ଜିଲ୍ଲା ସ୍ତରକୁ ଯାଇଛନ୍ତି ଏବଂ 5 ତାରିଖରେ 100ଟି ପିଲା ମୋର ଯେଉଁଠି ଏଠି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ରାଜ୍ୟ ସ୍ତର ଯେଉଁ ଅଛି, ଜିଲ୍ଲା ସ୍ତରରେ ଯେଉଁ ଫେଷ୍ଟିଭାଲ୍ ଅଛି, ସେଠିକି ଯିବେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ ବା ତାଙ୍କର ଲୁକାୟିତ ଜ୍ଞାନକୁ ବିକଶିତ କରିବା ପାଇଁ ଏହା ଗୋଟିଏ ସୁଯୋଗ ସୃଷ୍ଟି ହେଇଛି। ଏବଂ ସେଥି ସଙ୍ଗେ ସଙ୍ଗେ ପ୍ରତ୍ୟେକ ମହାବିଦ୍ୟାଳୟରେ ଗୋଟିଏ ନୂତନ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେଇଛି। କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଏବଂ ମାନବ ସେବା କ୍ଷେତ୍ରରେ ଗୋଟିଏ ନୂତନ ଯୁଗ ଅଧ୍ୟାୟ ସୃଷ୍ଟି ହେଇଛି।